ସରିଲା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏବେ ଅଞ୍ଚଳରେ ଚାଲିଛି ବନ୍ଧୁ ମିଳନ। ପଶ୍ଚିମ ଓଡ଼ିଶାର ଆନନ୍ଦିତ ହୋଇ ଲୋକମାନେ ଏବେ ନିଜ ସମ୍ପର୍କୀୟମାନଙ୍କୁ ଦେଖା କରିବାକୁ ଯାଉଛନ୍ତି। ସେହିପରି ଦୁଇ ଜଣ ବ୍ୟକ୍ତି ନିଜ ସମ୍ପର୍କୀୟଙ୍କୁ ଦେଖା କରି ଫେରୁଥିବା ବେଳେ ବାଟରେ ପିକଅପ୍ ଗାଡ଼ି ଧକ୍କା ଦେବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଖାଇ ଗାଁର ଦୁଇ ଭାଇ ରାଜୁ ରାଜକୁମାର ରାୟ ଏବଂ ଡିଲି ରାୟ ବଲାଙ୍ଗୀର ଜିଲ୍ଲା ତୁଲେକେଲା ଅଞ୍ଚଳକୁ ତାଙ୍କ କୌଣସି ସମ୍ପର୍କୀୟ ଘରକୁ ଯାଇ ଫେରୁଥିବା ବେଳେ ସକାଳ 9:30ରେ ତୁଲେକେଲା ଥାନା ଲକି ଗାଁଠାରେ ଏକ ଅଜଣା ପିକଅପ୍ ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟଙ୍କୁ ତୁରେକେଲା ଥାନା ଅଧିକାରୀ ରମାକାନ୍ତ ସାହୁ ଉଦ୍ଧାର କରି ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୁରୁତର ଥିବା ବ୍ୟକ୍ତିଙ୍କୁ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବାଟରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟେ ପରିବାରର ଦୁଇ ଜଣଙ୍କୁ ହରାଇ ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। କଣ୍ଟାବାଞ୍ଜି ମେଡିକାଲରେ ଶବ ବ୍ୟବଚ୍ଛେଦ କରିବାକୁ ରଖାଯାଇଥିବା ବେଳେ ତୁରେକେଲା ପୋଲିସ ଅଧିକ ତଦନ୍ତ କରୁଛି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।